ଗାଇଜ୍, ଆସିକି ପହଞ୍ଚିଗଲେ ଆମର ବିଜୁ ପଟ୍ଟନାୟକ ପାର୍କ। ଆମେ ଦେଖିବା ଭିତର କ୍ୟାମ୍ପସ୍ କେମିତି କ'ଣ ଅଛି। ଆମର ପହଞ୍ଚିଗଲେ ପାର୍କ, ଫରେଷ୍ଟ ପାର୍କ। ଏଇଟା ଆମର ପାର୍କିଂ ଏରିଆ ପହଞ୍ଚିଗଲା ବର୍ତ୍ତମାନ। ତ ହ୍ୟାଲୋ ଗାଇଜ୍, ଆସିକି ପହଞ୍ଚିଗଲେ ଆମର ବିଜୁ ପଟ୍ଟନାୟକ ପାର୍କ। ଆମେ ଦେଖିବା ଇଏ ଟାଇମ୍ ଲୋକେସନ୍ ଦେଖିପାରିବେ, 5ଟାରୁ 9ଟା ଯାଏଁ ଅଛି ଖୋଲା। ତ ଭିତରେ ଦେଖିବା ଏଠି। ଭିତରକୁ ଏଣ୍ଟ୍ରି ଗେଟ୍ କରିବା।
ଦେଖନ୍ତୁ, ଲାଗିଛି ଗଛ। ଗୋଟେ ପିଲା ଆସିକି ଭିଡ଼ିଓ ସୁଟିଂ କରୁଛି ପାର୍କ।
ତ ଭଲ ବ୍ୟୁଟିଫୁଲ୍ ଅଛି ଏଇଟା ପାର୍କଟା। ଏଇଟା ଗୋଟେ ଦେଖିପାରିବେ, ମନ୍ଦିର ଭଳିଆ ଗୋଟେ ଅଛି ଏଠି ଆମର ଗଛ ଟାଇପ୍କା। ଆମେ ସେପଟକୁ ଯିବା, ଫାଷ୍ଟ ଏଣ୍ଟ୍ରି କରିକି ଯିବା ଏପଟକୁ।
ତ ଆମେ ଲେଫ୍ଟ ସାଇଡ଼୍କି ଯିବା ଏବେ।
ଏଠି ପିଇବା ପାଣି ଏଠି।
ତ ପିଇବା ପାଣି ପାଖରେ ହାଇଟ୍ ଏବଂ ୱେଟ୍ ଅଛି, ଯେଉଁଠିକି ଆପଣ ମାପିପାରିବେ ଏବଂ ଓଜନ ହେଇପାରିବେ। ମେସିନ୍ ଅଛି ବି ସେଠି।
ଏଠି ଆମ ମୂର୍ତ୍ତି ଅଛନ୍ତି। ବହୁତ ଶୋ ଗଛ ଅଛି, ଦେଖିପାରୁଥିବେ ଆମର। ତ ଏଣ୍ଟ୍ରି କଲାବେଳେ ଫାଷ୍ଟ ରାଇଟ୍ ସାଇଡ଼୍ କଟିକି ଯିବା ହାଡ଼ କଙ୍କାଳ ଦେଖିବାକୁ ଟିକେ। କେବଳ ଫରେଷ୍ଟ ପାର୍କ ତା ନାଁ ତ ବିଜୁ ପଟ୍ଟନାୟକ ପାର୍କ, କେବଳ ଘଞ୍ଚ ଜଙ୍ଗଲ, ଗଛପତ୍ର ପରିପୂର୍ଣ୍ଣ ଅଛି। ଏପଟା ଏଣ୍ଟ୍ରି ଗେଟ୍ ଏପଟା।
ଗ୍ରୀନ୍ କାଟା ଇଏ।
ସବୁ ସବୁଜ ଗଛ ଅଛି ଏଠି। ତ ଏପଟେ ମୁହଁ ଫୁହଁ ଧୋଇପାରିବେ ଆସିକି ଏଠି, ଦେଖିପାରୁଥିବେ ଏଇଟା। ତ ଏଇଟା ପୁସ୍ କଲା ମାତ୍ରେ ପାଣି ବାହାରିବ। ଦେଖିପାରୁଥିବେ ଏଠି ସବୁ ରିଲ୍ସ ଫିଲ୍ସ ଚାଲୁଛି ଏଠି। ତ ଆପଣମାନେ ଯେତେବେଳେ ଆସିବେ, ଫାଷ୍ଟ ରାଇଟ୍ ସାଇଡ଼୍ କଟିକି ଆସିବେ ଗେଟ୍ରୁ। ତ ଏଇ ଜିନିଷଟା ଫାଷ୍ଟ ମିଳିବ ଆପଣଙ୍କୁ ରାଇଟ୍ ସାଇଡ଼୍ ଆସିଲେ ଏଇଟା। ଏଠି ଭଲ ରିଲ୍ସ ଆଗରୁ ହୁଏ, ଦେଖିପାରୁଥିବେ ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ ହେଉଛି, ଯେଉଁଥିରେ ହେଉଛି ହଉ, କିନ୍ତୁ ଏଇଟା ଫାଷ୍ଟ ରିଲ୍ସ ଏଇଠି ହୁଏ। ଲୋକେସନ୍ଟା ବଢ଼ିଆ ଆସୁଛି ଦେଖନ୍ତୁ। ଭିତରେ କ'ଣ ଅଛି ଦେଖିବା। ଭିତରେ କେବଳ ଖାଲି, କିଛି ନାହିଁ ଭିତରେ।
ଦେଖିବା ତ ବଢ଼ିଆ ଲାଗୁଛି ଏଇଟା ପାର୍କଟା।
ପ୍ରତିମୂର୍ତ୍ତି।
ଆମେ ବିଜୁ ପଟ୍ଟନାୟକ ଗାଡ଼ି ପହଞ୍ଚିଗଲା ଆମେ ପ୍ରତିମୂର୍ତ୍ତି ପାଖରେ। ଦେଖିପାରୁଥିବେ ଏଟା। କ'ଣ କ'ଣ ସେ ଲେଖିଛନ୍ତି ଏଠି? ମୁଁ ଯଦି ସମଗ୍ର ପୃଥିବୀ ଉପରେ ଦୃଷ୍ଟିପାତ କରେ, ପ୍ରକୃତି କେଉଁ ଦେଶକୁ ଶ୍ରେଷ୍ଠ ରୂପେ ଗଢ଼ିଛି ବୋଲି ଅନୁଧ୍ୟାନ କରେ, ମୁଁ ଆଙ୍ଗୁଠି ନିର୍ଦ୍ଦେଶ କରି ଦେଖାଇବି। ଭାରତବର୍ଷକୁ ମୁଁ ଚାହେଁ ଏହି ଭକ୍ତି ଓଡ଼ିଶା ପାଇଁ ପ୍ରଯୁକ୍ତ ହେଉ। ବିଜୁ ପଟ୍ଟନାୟକ ଏଇ ଜିନିଷଟା କହିଛନ୍ତି। ତାଙ୍କର ଏଠି ପ୍ରତିମୂର୍ତ୍ତି ଦେଖିପାରୁଥିବେ ଏଠି। ତବେ ଆଗକୁ ୱାଟରଫଲ୍ ଦେଖିବା। ପାଣି ଖାଲି ଉପରକୁ ଉଠିବ ଏଇଟା ରାତିରେ।
ଏଠି ଡିନର କରାଯାଉଛି ରାତିରେ। ଅଛି, ଗ୍ରୀନ୍ ଟାଟା ଅଛି।
ତ ଏଇଟା କିଡ଼୍ସ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇ ଜିନିଷଟା ହେଇଛି ସବୁ। ଏଇଟା ଛୋଟ ପିଲାଙ୍କ ପାଇଁ ପ୍ଲସ୍ ବଡ଼ ପିଲାଙ୍କ ପାଇଁ ହେଇଛି। ଦୋଳି ଖେଳି ସବୁ ଖେଳିପାରିବେ। ତ ଏବେ ଆପଣ ଦେଖିପାରିବେ, ଯୋଗ ବ୍ୟାୟାମ କରିବା ପାଇଁ ଏଠି ବି ଅଛି ସୁବିଧା। ତ ଆପଣମାନେ ଆସିକି ବି ଏଠି ଯୋଗ କରିପାରିବେ। ଟିକେଟ୍ ନାହିଁ, ଫ୍ରି ଅଫ୍ କଷ୍ଟ। ତ ଦେଖିପାରୁଥିବେ ଏଠି।
ୱେଟ୍ ପେସେଣ୍ଟ ଏଇଠି ଅଛି, ମାପି ପାରିବ କେତେ ହାଇଟ୍, ୱେଟ୍। ତ ଏବେ ବୁଲିବା ଶେଷ ହେଇଗଲା।